ସୁନାବେଡ଼ା ପୌରପାଳିକା ପକ୍ଷରୁ ପରିଷଦ କାର୍ଯ୍ୟାଳୟ ପରିସରରେ ଗୁରୁବାର ମହା ଆଡମ୍ବରରେ ସ୍ୱାୟତ୍ତ ଶାସନ ଦିବସ ପାଳନ ହୋଇଯାଇଥିଲା। ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାୟତ୍ତ ଶାସନ ପାଳନର ମହତ୍ତ୍ୱ ଉଦ୍ଦେଶ୍ୟ ଉପରେ ତାଙ୍କ ବକ୍ତବ୍ୟ ପ୍ରଦାନ କରିବା ସହ ଆଗାମୀ ଦିନରେ ସୁନାବେଡ଼ା ପୌରପାଳିକାର ସ୍ଥାନ ରାଜ୍ୟର ସମଗ୍ର ପୌରପାଳିକା ମଧ୍ୟରେ ସ୍ୱଚ୍ଛତା ଏବଂ ସୌନ୍ଦର୍ଯ୍ୟ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ ବୋଲି ବିଧାୟକ ଶ୍ରୀ ପଡାଲ କହିଥିଲେ।
କୋରାପୁଟ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ବଡ଼ ଭାଇ ଶ୍ରୀଯୁକ୍ତ ରଘୁରାମ ପରାମ ମହୋଦୟ, ଆଜିର ଅନ୍ୟତମ ସମ୍ମାନିତ ଅତିଥି କୋରାପୁଟ ଜିଲ୍ଲା ପରିଷଦର ସମ୍ମାନସ୍ପଦ ସଭାପତି ସୁଶ୍ରୀ ସାନ ଭଉଣୀ ସସ୍ମିତା ମେଲକା, ଏହି
ହେଇଗଲାଣି। ପ୍ରତି ୱାର୍ଡର ଉନ୍ନତିକରଣ, ପ୍ରତି ୱାର୍ଡର ଉନ୍ନତି ତାଙ୍କର ଉନ୍ନତି। ସେମାନେ ନିଜେ ନିଜେ ଚେଷ୍ଟା କଲେଣି ମୋ ୱାର୍ଡ କେମିତି। ସବୁ ପରିଷଦ ଯଦି ଏକାଠି ହେଇକି ପ୍ରତି ୱାର୍ଡର ଉନ୍ନତି କରିବେ, ଆମ ସୁନାବେଡ଼ା ମ୍ୟୁନିସିପାଲିଟିର ଉନ୍ନତି ହେବ। ବିଶେଷ କହିବିନି, ଆମର ଅନ୍ୟାନ୍ୟ ଅତିଥି ସବୁ ଅଛନ୍ତି। ମୁଁ ପୁଣି ଥରେ ସେମାନଙ୍କୁ ଆଜିର ଶହୀଦ ଶାସନ ଦିବସ ଏବଂ ମଞ୍ଚ ସାମ୍ନାରେ
ଆଜି ପବିତ୍ର ଶହୀଦ ଶାସନ ଦିବସ ସୁନାବେଡ଼ାଠାରେ ପାଳିତ ହୋଇଯାଇଛି। ଅଲ୍ କାଉନସିଲର, ଚେୟାରମ୍ୟାନ୍, ପଟାଙ୍ଗୀ MLA, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ସୁନାବେଡ଼ାର ସମସ୍ତ ବୁଦ୍ଧିଜୀବୀ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ଆଜି ପାଳନ ହେଇଛି ଯେଉଁ ଶହୀଦ ଶାସନ ଦିବସରେ ଯେଉଁମାନେ ଭଲ କାମ କରିଛନ୍ତି, ସ୍ୱଚ୍ଛ ଶାସନ, ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ପିଲାମାନେ, ତାଙ୍କୁ ପ୍ରାଇଜ୍ ଦିଆଯାଇଛି। ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଭଲ କାମ କରୁଛନ୍ତି, ସେମାନଙ୍କୁ ପ୍ରାଇଜ୍ ଦିଆଯାଉଛି। ଏ ଆମର ଶହୀଦ ଶାସନ ଦିବସ ହେଉଛି ଆମେ ସୁନାବେଡ଼ା ମ୍ୟୁନିସିପାଲିଟିରେ ନିଜସ୍ୱ ଆମେ ସବୁ ବଜେଟ୍ ତିଆରି କରିବୁ। ନିଜସ୍ୱ ଆମେ କେମିତି ସେ ବଜେଟ୍ କେମିତି ସବୁ ୱାର୍ଡ଼କୁ ଯିବ, ୱାର୍ଡ଼ର ଉନ୍ନତି ହେବ। ଆଉ ମୁଁ ଅନୁରୋଧ କରୁଛି ସମସ୍ତ କାଉନସିଲର ଭାଇ ଭଉଣୀମାନେ, ସମସ୍ତ ପବ୍ଲିକକୁ ଆମେ ଅନୁରୋଧ କରୁଛୁ, ସମସ୍ତେ ମିଳିମିଶି ଯଦି କାମ କରିବା, ନିଶ୍ଚିତ ଭାବରେ ସୁନାବେଡ଼ା ମ୍ୟୁନିସିପାଲିଟିର ଡେଭଲପମେଣ୍ଟ ହେବ। ଯେତେବେଳେ ଆପଣମାନେ ଜାଣି ଖୁସି ହେବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନାବେଡ଼ା ପାଇଁ ବହୁତ କିଛି କରିଛନ୍ତି। ଏବେ ଆପଣମାନେ ଦେଖି ଖୁସି ହେବେ, ଗୋଟେ ଅଡ଼ିଟୋରିୟମ୍ ପାଖାପାଖି 10 କୋଟି ଟଙ୍କା, ଗୋଟେ ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ଗୋଟେ ହେଉଛି, ତାପରେ ବସ୍ ଷ୍ଟାଣ୍ଡ ହେଉଛି। ତାପରେ ଆପଣମାନେ ଖୁସି ହେବେ, ଗୋଟେ ଆଇସ୍ କୋଚିଂ ସେଣ୍ଟର ମଧ୍ୟ ଖୋଲାଯାଇଛି। ମୁକ୍ତା ଯୋଜନାରେ ପାଖାପାଖି 20 କୋଟି ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ସାହିରେ ଡ୍ରେନ୍, ପେଭର ବ୍ଲକ୍, ପିଲାମାନେ ଖେଳିବା ପାଇଁ ଜିମ୍, ବହୁତ ପ୍ରକାର ସୁବିଧା ସରକାର ଦେଉଛନ୍ତି।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମଲ୍ଲିକ, ସୁନାବେଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ରିତୁ କଣ୍ଟା, ନିର୍ବାହୀ ଅଧିକାରୀ ଶ୍ରୀ ନାରାୟଣ ନାୟକ, ସାଂସଦ ପ୍ରତିନିଧି ଶ୍ରୀ ମହେଶ ଚେଟି ପ୍ରମୁଖ ଯୋଗଦେଇ ସ୍ୱାୟତ୍ତ ଶାସନ ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ସ୍ୱାୟତ୍ତ ଶାସନ ଦିବସର ଉପଲକ୍ଷେ ସମସ୍ତଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆମେ ଆଜି ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଥିଲା ପିଲାମାନଙ୍କ ପାଇଁ, ଯେଉଁମାନେ କୃତିତ୍ୱ ମାନେ ଜ୍ଞାନ କରିଥିଲେ ଏବଂ ସୋସିଆଲ ଆକ୍ଟିଭିଟିସ୍ରେ ଯେଉଁମାନେ ଭାଗ ନେଇଛନ୍ତି ବହୁତ, ସେମାନଙ୍କ ପାଇଁ ଆମର ଆଜି ପୁରସ୍କାର ବିତରଣ ଥିଲା। ପୁଣି ଆମେ ବର୍ତ୍ତମାନ ମେଡ଼ିକାଲ ଯିବୁ। ମେଡ଼ିକାଲ ପରେ ଆମର କିଛି ସୁନାବେଡ଼ା ମ୍ୟୁନିସିପାଲିଟି ଦ୍ୱାରା ଆୟୋଜିତ ହେଇଛି କିଛି ଇନାଗୁରେସନ୍ ଏବଂ ଶୁଭ ଦେବାର ପ୍ରୋଗ୍ରାମ ରହିଛି। ଏଇ ସବୁ ମାନେ ଏସବୁ ସରିଲା ପରେ ଆମର ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମ ଅଛି।
ଆଉ ଗୋଟେ ଜିନିଷ।
ନାଇଁ, କାହାକୁ ଅଣଦେଖା କରାଇନି। କେଉଁ କେଉଁ ବେଳେବେଳେ କ'ଣ ଯେ ସେମାନେ ମାଇଣ୍ଡରେ ଇଏ ହେଇଯାଏ, ସେଇଟା ଆମର ସେମିତି କିଛି ନୁହେଁ। ସମସ୍ତଙ୍କୁ ଆମେ ପ୍ରିୟ, ସମସ୍ତେ ପ୍ରିୟ। ଆମେ ସମସ୍ତେ ଏକାଠି କାମ କରିବା ପାଇଁ ଆଶା ରଖୁଛୁ ଏବଂ ଆଶା ବି ଆଗକୁ ମଧ୍ୟ ଅଛି।
କି ସମସ୍ତେ
ତ ମୁଁ ଜାଣିନି କାହାକୁ ଅଣଦେଖା କରାଗଲା, କିନ୍ତୁ ଆମେ ସମସ୍ତେ ଏକ।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରିଶେଷରେ ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ପୂର୍ବରୁ ଆୟୋଜନ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ, ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ସାର୍ଟିଫିକେଟ୍ ସହ ପୁରସ୍କାର ପ୍ରଦାନ କରାଯାଇଥିଲା।
ପସନ୍ଦ କରେ।
Madam, programme.
Thank you. ଆଜି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେଟା ସେଲିବ୍ରେସନ୍ ହେଇଥିଲା ସୁନାବେଡ଼ା ମ୍ୟୁନିସିପାଲିଟି ଠାରେ। ଆପଣମାନେ ନିହାତି ଦେଖିଲେ, ବହୁତ ଲୋକ ଆସି ପାର୍ଟିସିପେଟ୍ କରିଥିଲେ ଏବଂ ସମସ୍ତ ଜନପ୍ରତିନିଧି ବି।
ଆସିଥିଲେ, କାଉନସିଲର, ଚେୟାରମ୍ୟାନ୍, ବିଧାୟକ କୋରାପୁଟ, ବିଧାୟକ ପଟ୍ଟାଙ୍ଗୀ ଏବଂ MP ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ଆମର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଏବଂ ସମସ୍ତ କାଉନସିଲର ଆଣ୍ଡ ଉପସ୍ଥିତ ସମସ୍ତ ଅତିଥିମାନେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବିଷୟରେ ବିସ୍ତୃତ ଭାବରେ କହିଥିଲେ ଲୋକମାନଙ୍କୁ। ଏବଂ ଆପଣ ଯେହେତୁ ଗଣମାଧ୍ୟମ ଆପଣମାନେ ଉପସ୍ଥିତ ଅଛନ୍ତି, ସୁନାବେଡ଼ା ମ୍ୟୁନିସିପାଲିଟିଟା କେମିତି ଉନ୍ନତି ହେଇଛି, ସର୍ଟ ପିରିୟଡ଼ ମଧ୍ୟରେ ସେଇଟା ବହୁତ ଉନ୍ନତି କରିଛି, ଆପଣମାନେ ନିହାତି ଦେଖୁଛନ୍ତି। ଏବଂ ଆପଣମାନଙ୍କର ସହଯୋଗ ଏବଂ ସମସ୍ତ ଜନସାଧାରଣମାନଙ୍କ ସହଯୋଗରେ ଏ ସୁନାବେଡ଼ା ମ୍ୟୁନିସିପାଲିଟି ଆଗକୁ ଉନ୍ନତି ହେଇପାରିବ।
ପରେ ପୌରାଞ୍ଚଳ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କିଛି ସମାଜସେବୀ ଏବଂ ଅନ୍ୟ କିଛି ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଓ ପୌର ପରିଷଦର ସଫେଇ କର୍ମଚାରୀମାନଙ୍କୁ ଉପଢୌକନ ସହ ମାନପତ୍ର ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ସିବିଏସ୍ଇ ଏବଂ ଓଡ଼ିଶା ମାଧ୍ୟମିକ ଶିକ୍ଷା ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ସ୍କୁଲ ଟପ୍ପର ଛାତ୍ରଛାତ୍ରୀଙ୍କୁ ପୁରସ୍କାର ରାଶି ପ୍ରଦାନ ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ପରେ ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ବିଧାୟକ ଶ୍ରୀ ପଟାଲ ପୌର ପରିଷଦ ଅଧୀନ ବିଭିନ୍ନ ୱାର୍ଡରେ ନବନିର୍ମିତ ପ୍ରାୟ 11 ଗୋଟି ପ୍ରକଳ୍ପଗୁଡ଼ିକର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଦ୍ୱିତୀୟ ଅଧିବେଶନ ସନ୍ଧ୍ୟା 6 ଘଟିକା ସମୟରେ ଆରମ୍ଭ ହୋଇଥିଲା। ଏଥିରେ ବିଭିନ୍ନ ବର୍ଗର କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ପୌର ପରିଷଦର ବିଭିନ୍ନ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହ ପୌର ପରିଷଦର ସମସ୍ତ ପରିଷଦ ଏବଂ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀଧର ପରିଡ଼ା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଶ୍ରୀ ଲକ୍ଷ୍ମୀଧର ମହାପାତ୍ର କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।